ଆମେ ଓଡ଼ିଆ, ଭାଷାରେ ମହତ୍ତ୍ୱ ବହୁତ ବଢ଼ିଆ। ଆମର ଓଡ଼ିଶୀ ନୃତ୍ୟଠୁ ଧରି ଆମର ସମସ୍ତ ପର୍ବପର୍ବାଣୀ, ଆମେ ସବୁଥିରେ ଆଗୁଆ।
ତମେମାନେ କଷ୍ଟ କର, କଷ୍ଟର ଅଛି, ଯଦି ପରିଶ୍ରମ କରିବ ସବୁକିଛି ମିଳିପାରିବ।
ତ୍ରିରଙ୍ଗାକୁ ଆମ ଯେମିତି ଗାଡ଼ିରେ ଲାଗୁଛି ସେମିତି ଲଗେଇ ସେଇଟା ସେଲିବ୍ରେସନ୍ ନୁହଁ। ଆମେ ଯଦି ହୃଦୟରୁ ତାକୁ ଆମେ ସମ୍ମାନ ଜଣାଇ ପାରିବା, ମାନେ ଯେଉଁଟାକି ଆମେ କହୁଛେ 78 ଇଣ୍ଡିପେଣ୍ଡେନ୍ସ ଡେ, ତାକୁ ଯଦି ଆମେ ହୃଦୟରୁ ସମ୍ମାନ ଜଣାଇ ପାରିବା, ତା ମାନେ ସ୍ୱାଧୀନତା ଦିବସ ଭଳି ଲାଗିପାରିବ।
ୱମେନ୍କୁ ସବୁ ଏନକରେଜ୍ କରୁଛନ୍ତି ସବୁ ଜିନିଷ କରିବା ପାଇଁ। ଆଉ ଏ କ୍ଷେତ୍ରରେ ସବୁ ଯିଏ ସବୁ କରୁଛନ୍ତି ଆମର ୱମେନ୍ ମାନେ, salute to them because they are precious.
ଆଜି ବହୁତ ଖୁସି ଅଛି ଆମର ଅନରେବଲ୍ ଚିଫ୍ ମିନିଷ୍ଟର ମୋହନ ମାଝୀଙ୍କ ଠାରୁ ଆୱାର୍ଡ଼ ପାଇକି। ଆଣ୍ଡ ମୁଁ ଏଇଟା ପାଇଛି ଆମର ITI ତରଫରୁ ଅଲ୍ ଇଣ୍ଡିଆ ନ୍ୟାସନାଲ୍ ଟପର୍ ହେବା ପାଇଁ ଆମ ଟ୍ରେଡ଼ରୁ। ନାଇଁ, ସେ ଭ୍ରମଟା ଦୂରୀ କରିବା ବହୁତ ଆବଶ୍ୟକ, କ'ଣ ପାଇଁ ନା ଆମର ITIରୁ ବେଷ୍ଟ ବେଷ୍ଟ କମ୍ପାନୀ ତରଫରୁ ଆମର ପ୍ଲେସମେଣ୍ଟ ଆସୁଛି। ଆଉ ସେଇଠୁ ମୁଁ ହେଲେ ଗୋଟେ ପ୍ଲେସମେଣ୍ଟ ପାଇଛି ଆମର ମାବେଲୋ ଡୋର୍ସ ଆଣ୍ଡ ଫର୍ଣ୍ଣିଚର ପ୍ରାଇଭେଟ୍ ଲିମିଟେଡ଼, ଆମର ହରଡଙ୍ଗା ପାଖରୁ। ଆଉ ସେଇଠି ମୁଁ ଏବେ ଡିଜାଇନର ଅଛି। ମୁଁ ଗତ 2 ଇୟର୍ସ ପର୍ଯ୍ୟନ୍ତ ମୁଁ ସଂଘର୍ଷ କରିଥିଲି ଏଜୁକେସନରେ। କହିବାକୁ ଗଲେ ମୁଁ ପିଲାବେଳୁ ହିଁ ସଂଘର୍ଷ କରୁଛି, ଆଉ ଏବେ ଯାଇକି ଆୱାର୍ଡ଼ଟା ପାଇଛି ତ ବହୁତ ଖୁସି ଅଛି।
ମୋ ନାଁ ପ୍ରୀତମ ଦାସ। ମୁଁ ରେମୁଣା ଗଲି ବାଲେଶ୍ୱର ଆସିଅଛି ଏବଂ ଗଭର୍ଣ୍ଣମେଣ୍ଟ ITI ବାଲେଶ୍ୱରରୁ ଆସିଅଛି। ମୋର ଟ୍ରେଡ୍ ପ୍ଲମ୍ବର ଥିଲା। ମୁଁ ଏଇ ପ୍ରାଇଜ୍ଟା ପାଇବାର କାରଣ ହେଉଛି କି ମୁଁ ଅଲ୍ ଇଣ୍ଡିଆ ଟପର ଟ୍ରେଡ୍ ହେଇଛି। ମୁଁ ଆଉ ଭେରି ଡିଲିଟେଡ଼, ଯିଏକି ଆମ CM ଯିଏ ମୋହନ ଚରଣ ମାଝୀ ମୋତେ ଏଇ ଗିଫ୍ଟ ପୁରସ୍କୃତ କରିଛନ୍ତି। ମୁଁ ବହୁତ ଖୁସି ଅନୁଭବ କରୁଛି। ନାଇଁ, ମୁଁ ଜଷ୍ଟ ଏବେ କହିବାକୁ ଚାହୁଁଛି କି ତୁମେମାନେ କଷ୍ଟ କର, କଷ୍ଟର ଅଛି, ଯଦି ପରିଶ୍ରମ କରିବ ସବୁକିଛି ମିଳିପାରିବ। ସବୁ କ୍ଷେତ୍ରରେ ଚାକିରି ସବୁ ଅଛି, କାହିଁକି ଆପଣମାନେ କଷ୍ଟ କରନ୍ତୁ, ସବୁ ପାଇଯିବେ। ଏଇଆ କହିବା ପାଇଁ ଚାହିଁବି। ମୁଁ ବହୁତ ଖୁସି, ମୁଁ ଏକ୍ସପ୍ଲେନ୍ କରିପାରୁନି, କ'ଣ କହିବି ମୁଁ ନିଜେ ବୁଝିପାରୁନି। ମାନେ CM ଯିଏ ମୋତେ ପୁରସ୍କୃତ କରିଛନ୍ତି, କ'ଣ କହିବି ଆଉ।
ହଁ, ଆମ ଦେଶ ସ୍ୱାଧୀନ ହେଇଥିଲା 1947ରେ। ଆମକୁ ଭଲ ଲାଗିଲା। ନୂଆ CM ଥିଲେ, ଆମେ ଇଣ୍ଡିପେଣ୍ଡେଣ୍ଟ ହେଇଥିଲୁ। ଆଗରୁ ଆମେ ବି ଆସିଛୁ ସ୍କୁଲ। ମୋ ନାଁ ପ୍ରୟାସ ପାତ୍ର। ଆମେ ଭେଙ୍କଟେଶ୍ୱର ଇଂଲିଶ ସ୍କୁଲ। ମୁଁ ଏକ ପାଇପ୍ ବ୍ୟାଣ୍ଡ କମାଣ୍ଡରଟା ଓ ଆମ ସ୍କୁଲ ସବୁବେଳେ ବି ଆସିଛି ଏ ପରେଡ଼ରେ। କିନ୍ତୁ ଆଗରୁ ଆମକୁ ରିପବ୍ଲିକ୍ ଡେରେ ଚାନ୍ସ ମିଳୁନଥିଲା, ଚାନ୍ସ ମିଳୁଥିଲା ସରି, ଓ ଇଣ୍ଡିପେଣ୍ଡେନ୍ସ ଡେ ଚାନ୍ସ ମିଳୁନଥିଲା। ଏଥର ଇଣ୍ଡିପେଣ୍ଡେନ୍ସ ଡେ ଚାନ୍ସ ମିଳୁଛି ବୋଲି ଆମେ ବହୁତ ଖୁସି ଅଛୁ ଓ ଆମେ ଇଚ୍ଛା କରିବୁ କି ଆମକୁ ପ୍ରଥମ ପୁରସ୍କାର ମିଳୁ ଓ ଆମ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେତିକି ଇଚ୍ଛା ଥିଲା ସବୁ ପୂରଣ ହେଇଥିଲା ଓ ଏଥର ଭଲ ଫ୍ୟାସିଲିଟିସ୍ ବି ପ୍ରୋଭାଇଡ଼ ହେଇଥିଲା।
କେତେ ସମୟ ଷ୍ଟ୍ରଗଲ୍ କରିଛନ୍ତି ଏବଂ ଆଜି ଯେଉଁ ପ୍ୟାରେଡ୍ କଲେ, ସେଟା କେତେ ସମୟ ଆପଣ ଟିମ୍କୁ ସହିତ ପ୍ୟାରେଡ୍ କରନ୍ତି?
ଆମେ 3 ମାସ ହେଲା ଆଗରୁ ପ୍ରାକ୍ଟିସ୍ କରିଛୁ ଆଉ ଆମ ଇଚ୍ଛା ଅଛି ଭଲ କରିଛୁ ଓ ଆମର CMଙ୍କ ଏନକରେଜମେଣ୍ଟ ଓ ପ୍ରାଇଡ଼୍ ଦ୍ୱାରା ଆମେ ବହୁତ ଭଲ କରିଛୁ।
ଭେଙ୍କଟେଶ୍ୱର ସ୍କୁଲରୁ ଆସିଛି ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା, ଯେହେତୁ ମାନେ କମାଣ୍ଡିଂର ମୁଁ ଫାର୍ଷ୍ଟ ଟାଇମ୍ ଏଠି ପାର୍ଟିସିପେଟ୍ କଲି। ଭଲ ଲାଗିଲା 78 ଇଣ୍ଡିପେଣ୍ଡେନ୍ସ ଡେ। ଡର ତ ଥିଲା, କାହିଁକିନା ମୁଁ ଯେହେତୁ 3 ବର୍ଷ ହେଲା NCCରେ ଅଛି, ବଟ୍ କେବେ କମାଣ୍ଡିଂ କରିବାର ସୁଯୋଗ ପାଇନଥିଲି। ବଟ୍ ଯେହେତୁ ଆଜି ପ୍ରଥମ ଥର ପାଇଁ ମୋତେ ସୁଯୋଗ ମିଳିଲା କି ମୁଁ ଆଜି ଏଇ ଚେଷ୍ଟା କରି ଆସି କମାଣ୍ଡିଂ ପୋଜିସନ୍ରେ ରହିପାରିଛି, ପାଇଁ ମୋତେ ବହୁତ ଖୁସି ଲାଗିଲା। ଆମେ ଏହା ବୋଲି ନୁହଁ କି ଆମେ ଭଲ ଡ୍ରେସ୍ ତ୍ରିରଙ୍ଗାକୁ ଆମ ଯେମିତି ଗାଡ଼ିରେ ଲାଗୁଛି ସେମିତି ଲଗେଇ ସେଇଟା ସେଲିବ୍ରେସନ୍ ନୁହଁ। ଆମେ ଯଦି ହୃଦୟରୁ ତାକୁ ଆମେ ସମ୍ମାନ ଜଣାଇ ପାରିବା, ମାନେ ଯେଉଁଟାକି ଆମେ କହୁଛେ 78 ଇଣ୍ଡିପେଣ୍ଡେନ୍ସ ଡେ, ତାକୁ ଯଦି ଆମେ ହୃଦୟରୁ ସମ୍ମାନ ଜଣାଇ ପାରିବା, ତା ମାନେ ସ୍ୱାଧୀନତା ଦିବସ ଭଳି ଲାଗିପାରିବ।
ଆଜି 78 ଇଣ୍ଡିପେଣ୍ଡେନ୍ସ ଡେ ଉପଲକ୍ଷେ ଆମେ ପାର୍ଟିସିପେଟ୍ କରିଥିଲୁ ଆମ ଷ୍ଟେଟ୍ ଲେଭେଲ୍ ପ୍ୟାରେଡ଼୍ରେ। ଆଉ ଏଠିକି ଆସି ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି ଆଉ ମୋତେ ବହୁତ ମାନେ ଭଲ ଲାଗୁଛି କି ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା କି ମୁଁ ଏଠି ଆସିବି ଆଉ ପାର୍ଟିସିପେଟ୍ କରିକି ସବୁ ଯୋଗଦାନ ଦେବି। 2024 ମେନଲି ଆମର ଏବେ ଯେଉଁ ଓମେନ୍ ଏମ୍ପାୱାରମେଣ୍ଟ ହେଉଛି, ଏବେ ସମସ୍ତେ ମାନେ ୱମେନ୍କୁ ସବୁ ଏନକରେଜ୍ କରୁଛନ୍ତି ସବୁ ଜିନିଷ କରିବା ପାଇଁ। ଆଉ ଏ କ୍ଷେତ୍ରରେ ସବୁ ଯିଏ ସବୁ କରୁଛନ୍ତି ଆମର ୱମେନ୍ ମାନେ, salute to them because they are precious, they know the value. So ସେଇଟା ଆମକୁ ଯେଉଁ ଆଗକୁ ବଢ଼ିବାର ଯେଉଁ ଦିଆହେଉଛି, ମାନେ କରୁଛନ୍ତି, ଆଗମନ କରୁଛନ୍ତି, ସେଇଟା ଭଲ ଲାଗୁଛି ଦେଖିକି।
ବହୁତ ଏଇ ଆଜି ଗୋଟେ ପବିତ୍ର ଆଉ ଆନନ୍ଦର ଦିବସ, ଯାହାଫଳରେ ଆମେ ଜାଣିଛେ ଆମେ ସ୍ୱାଧୀନତା ଲାଭ କରିଛେ। ସ୍ୱାଧୀନତାର ମାନେ ନୁହେଁ ଯେ କେବଳ ଆମେ ସ୍ୱାଧୀନତା ବୋଲି ସେମିତି ଚିଲେଇବା। ସେ ସ୍ୱାଧୀନତା କହିଲେ ଆମର ମନ, ପ୍ରାଣ, କାର୍ଯ୍ୟକଳାପ ସବୁଥିରେ ଆମେ ଆଜି ଗୋଟେ ଡେଣା ଲାଗିଥିବା ପକ୍ଷୀ ଭଳିଆ। ଆମର ମନୋଭାବରେ ପରିବର୍ତ୍ତନ ସହିତ, ଆମ କାର୍ଯ୍ୟକଳାପରେ ପରିବର୍ତ୍ତନ ସହିତ, ଆମ ସମାଜରେ ଯେଉଁ ପରିବର୍ତ୍ତନ ହେଉଛି, ସେ ସମାଜର ପରିବର୍ତ୍ତନରେ ତାଳ ଦେଇ ଆମେ ଚାଲିଛୁ। ଯେପରି ଆମେ ଦେଖୁଛନ୍ତି ଏବେ ଡିଜିଟାଲର ଯୁଗ, ଏଇ ଡିଜିଟାଲ ଯୁଗକୁ କିପରି ନାରୀମାନେ ସଶକ୍ତ କରି ସବୁ ଜିନିଷକୁ ହାତରେ ହାତ ମିଳେଇ ଆଗକୁ ଚାଲିବେ, ଏଇଟା ହେଉଛି ଆମର ସ୍ୱାଧୀନତା। ସ୍ୱାଧୀନତା କହିଲେ ସମସ୍ତେ ଆମେ ଏକତ୍ରିତ ହୋଇ ଆମେ ଆଗକୁ ଚାଲିବା। ଆମ ଅଞ୍ଚଳ।
ଆମ ରାଜ୍ୟର, ଆମ ଦେଶର କେମିତି ନାମ ରଖିକି ଆଗକୁ ବଢ଼େଇବା, ଏହା ହେଉଛି ସ୍ୱାଧୀନତା। ଆକ୍ଚୁଆଲି ମୁଁ ଦେଖିଛି ପିଲାମାନଙ୍କର ଯେଉଁ ଅହରହ ଯେଉଁ କଣ୍ଟିନ୍ୟୁଅସ୍ ଏଫର୍ଟସ୍ ରହିଛି, ତା ନିହାତି ମାତ୍ରାରେ ତାଙ୍କର ରେଜଲ୍ଟ ଭଲ ଆସିବ। ଆମେ ଜାଣିଛେ ଏଫର୍ଟସ୍ ନେଭର ଡାଏ, କି କିପରି ଯେତେ ପରିଶ୍ରମ ଆମେ କରିଛେ ତାର ନିହାତି ରେଜଲ୍ଟ ରହିଛି। ତ ପିଲାମାନେ ଯେଉଁ 3 ମାସ ଧରିକି ପରିଶ୍ରମ କରିଛନ୍ତି, ତାର ରେଜଲ୍ଟ ନିହାତି ଆସିବ। କଠିନ ପରିଶ୍ରମର ମୂଲ୍ୟ ମିଳିବ, କାରଣ ଇଏ ଓଡ଼ିଆ ମାଟି, ଓଡ଼ିଆ ମାଟିରେ ଆମେ ଜାଣିଛେ ସବୁ ପ୍ରକାର ଲୋକଙ୍କୁ, ସବୁ ପ୍ରକାର ରାଜ୍ୟର ସବୁ ପ୍ରକାର ଯେମିତି ପର୍ବପର୍ବାଣୀ ରହିଛି, ସବୁ ପ୍ରକାର ଚାଲିଚଳନ ରହିଛି, ସବୁ ପ୍ରକାରର ସଂସ୍କୃତିକୁ ଯେମିତି ସମ୍ମାନ ଦିଆଯାଇଛି, ଏଠି ସେମିତି ଆମର ପରିଶ୍ରମର ମୂଲ୍ୟ ମଧ୍ୟ ନିହାତି ଦିନେ ଫୁଟିବ ଆଉ ସୁବାସିତ ହେବ। ଆଉ ରାଜ୍ୟ ନୁହେଁ, ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଆମେ ପରିଚୟ ସୃଷ୍ଟି କରିପାରିବୁ। ଆମେ ଓଡ଼ିଆ ଭାଷାରେ ବହୁତ ବହୁତ ବଢ଼ିଆ। ଆମର ଓଡ଼ିଶୀ ନୃତ୍ୟଠୁ ଧରି ଆମର ସମସ୍ତ ପର୍ବପର୍ବାଣୀ, ଆମେ ସବୁଥିରେ ଆଗୁଆ।
ପିଲାମାନଙ୍କୁ କେମିତି ଗାଇଡ଼ କରୁଥିଲେ ଫିଲ୍ଡରେ ଯେତେବେଳେ ସେ ପ୍ୟାରେଡ୍ ଶିଖୁଥିଲେ, ସେତେବେଳେ କେମିତି ଗାଇଡ଼ କରୁଥିଲେ?
ପ୍ରଥମତଃ ଆମେ ଦେଖିଛେ ଗୋଟେ ଲିଡରସିପ୍ କହିଲେ ପିଲାମାନଙ୍କୁ ବଡ଼ କ୍ୱାଲିଟି, ପିଲାମାନଙ୍କର ଦକ୍ଷତାକୁ ଜାଣି, ପିଲାମାନଙ୍କର ସ୍କିଲ୍କୁ ଜାଣି, ପିଲାମାନଙ୍କର ଲେବୁଲକୁ ଜାଣି, ସେଇ ଅନୁସାରେ ଆମେ ଏଫର୍ଟସ୍ ଦେଲେ ପିଲା ଯାହାର ଯେତିକି ଦରକାର, ଯେମିତି ଇକ୍ୱାଲିଟି ଆଣିବାକୁ ହେଲେ ଆମେ ଇକ୍ୱିଟିକୁ ପ୍ରଥମେ ଧରିବା ଦରକାର। କେଉଁ ପିଲା ପାଇଁ କେତେ ଆବଶ୍ୟକ, କେଉଁ ପିଲାର କେଉଁଠି ମାନେ ଡିମେରିଟ୍ଟା ରହୁଛି ବା କେଉଁଠି କେଉଁ ଲାକୁନାଟା ରହୁଛି, ତାର କେଉଁଟା ଷ୍ଟ୍ରେନ୍ଥ ଦେନ୍ ରହିଛି, ତ ସେଇଟାକୁ ମୋତେ ପ୍ରଥମ ଥର ହ୍ୟାଣ୍ଡେଲ୍ କରିବାକୁ ପଡ଼ିଲା। ପିଲାମାନଙ୍କର ତାଙ୍କର ଷ୍ଟ୍ରେନ୍ଥକୁ ଲକ୍ଷ୍ୟ କରିବା ସହିତ ତାଙ୍କର ଯେଉଁ ୱିକନେସ୍କୁ ମଧ୍ୟ ଷ୍ଟ୍ରେନ୍ଥେନ୍ କରିବାକୁ ମୋତେ ପଡ଼ିଲା। ସେଇ ଅନୁସାରେ, ସେଇ ତଦନୁସାରେ ମୁଁ ଇକ୍ୱିଟି ମେଣ୍ଟେନ୍ କରିକି ଇକ୍ୱାଲିଟି ଆଣିପାରିଛି। ତାପରେ ଜଷ୍ଟିସ୍ ତ ନିହାତି ମିଳିବ, ଆମେ ଜାଣିଛେ।